ଏବେ ନଜର ପକାଇବା ସାରା ଓଡ଼ିଶା ଉପରେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଅଗ୍ନିକାଣ୍ଡ। ଆଠମଲ୍ଲିକ ବିଜ୍ଞାପିତ ପରିଷଦ 9 ନମ୍ବର ୱାର୍ଡରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ୱାର୍ଡର ରାମେଶ୍ୱର ପାଟଣାରେ ନିଆଁ ଲାଗି 15 ବଖରା ଘର ପୋଡ଼ିଯାଇଛି। ଏହାସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ବ୍ୟାପୁଛି ଝାଡ଼ାବାନ୍ତି। କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଜଣ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କାଲୁ ପୁସିକା ଓ ଟିମିକେ ହିକକା। ପିଇବା ପାଣିର ସୁବିଧା ନଥିବାରୁ ଅପରିଷ୍କାର ପାଣି ପିଇ ଏଭଳି ରୋଗରେ ଆକ୍ରାନ୍ତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ୱାଡକା, ନାରାୟଣପୁର ସମିତି ଓ କରପା ସରପଞ୍ଚ ଗାଁକୁ ଯାଇ ଆକ୍ରାନ୍ତ ଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆକ୍ରାନ୍ତଙ୍କୁ ହସ୍ପିଟାଲ ପଠାଇଥିଲେ। ସେପଟେ ଲୋକଙ୍କୁ ସଚେତନ କରିବା ସହ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ୱାଡକା କହିଛନ୍ତି।
4 ଜଣ ମେଡ଼ିକାଲରେ ନେଇଛନ୍ତି ଆଜ୍ଞା। ପାଣି ତ ନାହିଁ ଆଜ୍ଞା, ନଦୀରେ ତ ଶୁଖି ଯାଇଛି ଆଜ୍ଞା। ସେ ପୋଡ଼ ଘାଇ ମଣ୍ଡା କୁଣ୍ଡା କରିଦେଉଛନ୍ତି ଆଜ୍ଞା। ସେଟା ଗାଧୁଛୁ ଆଜ୍ଞା, ସେଟା ଏକା ପିଉଛୁ। ଆମ ଗାଁରେ ବୋରିଂ ନାହିଁ କି କ'ଣ ଭର ପାଣି ନାହିଁ କି କରେଣ୍ଟ ପାଣି କିଛି ନାହିଁ।
ସରକାରଙ୍କର କୋଟି କୋଟି ଟଙ୍କା ଆସିଲେ ବି ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ କୌଣସି ସରକାରୀ କର୍ମଚାରୀମାନେ ଗାଁ ଗହଳିରେ ବୁଲୁନାହାନ୍ତି। ତେଣୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
ପାଲଲହଡ଼ା 149 ନମ୍ବର ଜାତୀୟ ରାଜପଥ ଝିମିରପାଲି ଛକଠାରେ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତ 2 ଜଣ ହେଲେ ପୁରୁଣାପାଣି ଓ ଗୁରୁଣ୍ଡିଆ ମୁଣ୍ଡାର ସଞ୍ଜୟ ନାୟକ ଓ ସୁରେଶ ନାୟକ। ଗତକାଲି ଏକ ଆମ୍ବୁଲାନ୍ସ ଭୁବନେଶ୍ୱରରୁ ରାଉରକେଲାକୁ ଦ୍ରୁତ ଗତିରେ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ 2 ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେପଟେ ଦୁର୍ଘଟଣା ଘଟାଇବା ପରେ ଆମ୍ବୁଲାନ୍ସଟି ପଳାଇ ଯାଉଥିବା ବେଳେ ଗାଁ ଲୋକ ଅଟକାଇ ଥାନାରେ ଖବର ଦେଇଥିଲେ। ତେବେ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଗିରଫ କରିବା ସହ ଆମ୍ବୁଲାନ୍ସକୁ ଜବତ କରି ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକ ନାରା କେନ୍ଦୁଗୁଡ଼ା ଗାଁରେ ଆନ୍ଥ୍ରାକ୍ସ ଆତଙ୍କ। ଆନ୍ଥ୍ରାକ୍ସ ରୋଗରେ 3 ଜଣ ବ୍ୟକ୍ତି ଆକ୍ରାନ୍ତ ହୋଇ କୋରାପୁଟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେହି ଗାଁର ଜଣେ ବ୍ୟକ୍ତିଙ୍କ ଛାତି ଓ ଅଣ୍ଟା ତଳେ ପ୍ରଥମେ ଘା ହୋଇଥିଲା। ତାଙ୍କର ରକ୍ତ ନମୁନା ପରୀକ୍ଷା କରିବାରୁ ସେ ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଏହା ସହ ଅନ୍ୟ 4 ଜଣଙ୍କ ରକ୍ତ ନମୁନା ମଧ୍ୟ ପରୀକ୍ଷା ପାଇଁ ଦିଲ୍ଲୀକୁ ପଠାଯାଇଥିବା ଜଣାପଡ଼ିଛି। ପୁରୀରେ ଅନୁଷ୍ଠିତ ହୋଇଛି ଡିଜିଥନ୍ ମେଳା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବାବୁଲ ସୁପ୍ରିୟ ଯୋଗ ଦେଇଥିଲେ। ଡିଜିଟାଲ କାରବାର ନେଇ ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ମେଳା କରାଯାଇଛି। ଡିଜିଟାଲ ନେଣଦେଣକୁ ପ୍ରୋତ୍ସାହନ ଦେବା, ଗ୍ରାହକ ଓ ବ୍ୟବସାୟୀଙ୍କୁ ସଚେତନ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦ୍ରମନ୍ତ୍ରୀ ଏହି ମେଳାରେ ସାମିଲ ହୋଇ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ବାବଦରେ ଲୋକଙ୍କୁ ଜଣାଇଛନ୍ତି। ପାଲିମେଳା ଥାନା ପାଲିସାହି ଗାଁରେ ରୁଙ୍ଗଟା ମାଇନସ୍ କମ୍ପାନୀ ପକ୍ଷରୁ ଭୂମି ପୂଜା କରାଯାଇଛି। ଭୂମି ପୂଜାକୁ ପ୍ରତିବାଦ କରିଛନ୍ତି 3ଟି ଗାଁର ଶହ ଶହ ଲୋକ। କମ୍ପାନୀ କ୍ଷତିଗ୍ରସ୍ତ ଜମିହରାଙ୍କୁ କ୍ଷତିପୂରଣ ନ ଦେଇ 10 ବର୍ଷ ଧରି କମ୍ପାନୀ ଜମି ଅଧିଗ୍ରହଣ କରିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। 4ଟି ଗାଁର 68 ଏକର ଜମି ରୁଙ୍ଗଟା ନେଇଛି, ହେଲେ ଭୂମି ପୂଜା ନାଁରେ କମ୍ପାନୀ ଖଣି ଲିଜ୍ ଦେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଗାଁରେ କମ୍ପାନୀକୁ ନ ପୁରାଇ ଦେବା ସହ ସେହି ଜମିରେ ନିଜେ ଚାଷ କରିବେ ବୋଲି ଗାଁ ଲୋକ ଚେତାବନୀ ଦେଇଛନ୍ତି। ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।